ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିବା ଉଦ୍ଦେଶ୍ୟ ସଫଳ କରିବା ପାଇଁ ପ୍ରଭୁ ଯୀଶୁ ତାଙ୍କ ଶେଷ ସପ୍ତାହ ସମୟରେ ଯିରୂଶାଲମ ମନ୍ଦିରକୁ ଗଧ ଉପରେ ଆସିବେ। ହାଲେଲୁୟା।
ହାଲେଲୁୟା।
ଆମେ ଦେଖିବା ମାଥିଉ ସୁସମାଚାର 21 ପର୍ବ, ତାର କିଛି ଅଂଶ ମୁଁ ପାଠ କରିବି, ଆପଣମାନେ ଦେଖନ୍ତୁ। ହାଲେଲୁୟା।
ହାଲେଲୁୟା।
ଯେତେବେଳେ ସେମାନେ ଯିରୂଶାଲମର ନିକଟବର୍ତ୍ତୀ ହୋଇ ବେତ ଜୀତ ପର୍ବତ ନିକଟରେ ଉପସ୍ଥିତ ହେଲେ, ସେତେବେଳେ ଯୀଶୁ ଦୁଇ ଶିଷ୍ୟଙ୍କୁ ଏହି କଥା କହି ପଠାଇଲେ, "ତୁମମାନଙ୍କ ସମ୍ମୁଖରେ ସେଇ ଗ୍ରାମକୁ ଯାଅ। ଆଉ ଯିବା ମାତ୍ର ବନ୍ଧା ହୋଇଥିବା ଗୋଟିଏ ଗର୍ଦ୍ଦଭୀ ଓ ତାହା ସହିତ ଗୋଟିଏ ଶାବକକୁ ଦେଖିବ। ସେମାନଙ୍କୁ ପିଠେଇ ମୋ ନିକଟକୁ ଘେନି ଆସ। ଆଉ ଯେବେ କେହି ତୁମମାନଙ୍କୁ କିଛି କହେ, ତେବେ କହିବ, ଏମାନଙ୍କଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ସେହିକ୍ଷଣି ସେ ସେମାନଙ୍କୁ ପଠେଇଦେବ। ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ଏହା ଘଟିଲା। ସିୟୋନ କନ୍ୟାକୁ କୁହ, ଦେଖ, ତୋର ରାଜା ତୋ ନିକଟକୁ ଆସୁଅଛନ୍ତି। ସେ ନମ୍ର, ଗର୍ଦ୍ଦଭ ଶାବକ ରହି।" ସେଥିରେ ଶିଷ୍ୟମାନେ ଯାଇ ଯୀଶୁଙ୍କ ଆଦେଶ ଅନୁସାରେ କର୍ମ କଲେ। ପୁଣି ଗର୍ଦ୍ଦଭୀ ଓ ଶାବକଟି ଆଣି ସେମାନଙ୍କ ଉପରେ ବସ୍ତ୍ର ପାତିଦେଲେ, ଆଉ ସେ ତା ଉପରେ ବସିଲେ। ପୁଣି ଲୋକସମୂହ ମଧ୍ୟରୁ ଅଧିକାଂଶ ଆପଣା ଆପଣା ଲୁଗା ପଥରେ ବିଞ୍ଚାଇଲେ ଓ ଅନ୍ୟମାନେ ଗଛରୁ ଡାଳ କାଟି ଆଣି ବାଟରେ ବିଞ୍ଚାଇ ଦେବାକୁ ଲାଗିଲେ। ଆଉ ତାହାଙ୍କ ଆଗରେ ଓ ପଛରେ ଯାଉଥିବା ଲୋକସମୂହ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, "ହୋଶାନ୍ନା ଦାଉଦ ସନ୍ତାନ! ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି, ସେ ଧନ୍ୟ! ଊର୍ଦ୍ଧ୍ୱଲୋକରେ ହୋଶାନ୍ନା!" ଆଉ ସେ ଯିରୂଶାଲମରେ ପ୍ରବେଶ କରନ୍ତେ ନଗରଯାକ ଏ କିଏ ବୋଲି ଚହଳ ପଡ଼ିଗଲା। ସେଥିରେ ଲୋକସମୂହ କହିଲେ, ଏ ଗାଲିଲୀୟ ନାଜରିତୀୟ ଭାବବାଦୀ ଯୀଶୁ। ହାଲେଲୁୟା।
ହାଲେଲୁୟା।
ଏ ଜାଗାରେ ଆମେମାନେ ଅଳ୍ପ କିଛି ବିଷୟ ଦେଖିବା। ଏ କିଏ? ଗଧ ଉପରେ ଆସୁଥିବା ଏ ବ୍ୟକ୍ତି କିଏ ବୋଲି ଲୋକମାନେ ଚମତ୍କୃତ ହୋଇକରି ଆଉ ଓ ହାଲା ଓ ହାଲା ହେଇକରି ଲୋକମାନେ କହିବାକୁ ଲାଗିଲେ, ଏ ଲୋକକୁ ଆମେ କେବେ ଦେଖିଲା ପରେ ଲାଗୁଛି। ଏଇ ଲୋକ ପଛରେ ଏତେ ଲୋକ କ'ଣ ଯାଉଛନ୍ତି? ଏ ଲୋକ କିଏ? ଏ ଲୋକ ଗଧ ଉପରେ କ'ଣ ପାଇଁ ଆସୁଛନ୍ତି? ହାଲେଲୁୟା।
ହାଲେଲୁୟା।
ଆମେ କେବେ ମଧ୍ୟ ଦେଖିନୁ ଗଧ ଉପରେ ଏ ଗୋଟେ ଲୋକ ବସିକି ଆସିବାର, କେବେ ବି ଦେଖିନୁ। ଦେଖ, ହଁ। ରୁହ। ଶୁଣ, ଏବେ କ'ଣ ହେଲା? ଗାଈ ମଇଁଷି ଉପରେ ବସିବା ଲୋକକୁ ଦେଖିଛୁ, ବାଘ ଉପରେ ବସିବା ଲୋକକୁ ଦେଖିଛୁ, ଘୋଡ଼ା ଉପରେ ବସିବା ଲୋକକୁ ଦେଖିଛୁ, ହାତୀ ଉପରେ ବସିବା ଲୋକକୁ ଦେଖିଛୁ, ହଁ, କିନ୍ତୁ ଗଧ ଉପରେ ବସିବା ଲୋକକୁ ପୃଥିବୀରେ ଆଜି ପର୍ଯ୍ୟନ୍ତ କେହି ମଧ୍ୟ ଦେଖିନାହାନ୍ତି। ହାଲେଲୁୟା। ଆଜି ପର୍ଯ୍ୟନ୍ତ କେହି ବି ଦେଖିନାହାନ୍ତି କି ଦେଖିପାରିବେ ମଧ୍ୟ ନାହିଁ, କାରଣ ଗଧକୁ କିଏ ପସନ୍ଦ କରନ୍ତି ନାହିଁ। ହାଲେଲୁୟା। ଗଧ ବୋଲେ କାହାକୁ ଇଚ୍ଛା ନାହିଁ। ଗଧର କାମ କ'ଣ ବୋଲି କହିଲେ ଖାଲି ଓଜନ ବୋହିବାଟା ଏକା। ତାର ଉପରେ ଲୋକମାନେ କେଜି କେଜି ମାନେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଲଦି ଦେବେ, ସେ ବୋହିକିରି ଯିବାଟା ଏକା। ହାଲେଲୁୟା। ଗଧ ଉପରେ, ଓଟ ଉପରେ ବି ଲୋକ ଚଢୁଛନ୍ତି, କିନ୍ତୁ ଗଧ ଉପରେ କିଏ ମଧ୍ୟ ଚଢି ନାହାନ୍ତି। ହେଲେ ଏଇଟା କିଏ ଗଧ ଉପରେ ଚଢ଼ିକି ଆସୁଛି? ଆଉ ଏ ଲୋକ କିଏ? ହେଲେ ଗଧ ଉପରେ ଚଢ଼ିକି ଆସୁଛନ୍ତି ଯେ ଏ ଲୋକ କିଏ ବାସ୍ତବରେ? ଲୋକମାନେ କହିଲେ, ଏ ଲୋକ ନାଜରିତୀୟ ବୋଲି ଗୋଟେ ଗାଁ ଅଛି, ଆମ ପାଖରେ, ଜିରୁସାଲମ ପାଖରେ ନାଜରିତୀୟ ବୋଲି ଗୋଟେ ଗାଁ ଅଛି। ନାଜରିତୀୟ ଯୀଶୁ, ସେ ନାଜରିତୀୟ ଲୋକ, ସେ ଭାବବାଦୀ ହେଇଛନ୍ତି ବୋଲି ସେତେବେଳର ଲୋକମାନେ କହୁଥିଲେ। ହାଲେଲୁୟା। ସେ ଜଣେ ଭାବବାଦୀ, ସେ ଜଣେ ପାଷ୍ଟର, ସେ ଜଣେ ସାଧୁ ଲୋକ ବୋଲି ଲୋକମାନେ କୁହାକୁହି ହେଲେ। ଓହୋ, ଲୋକମାନେ ଏମିତି କି କହୁଛନ୍ତି କି ଯୀଶୁଙ୍କ ବିଷୟରେ, ସେ କିଏ ଭଳି ଲୋକମାନେ କହୁ କହୁ କେତେ ଜଣ ଜାଣିଗଲେ। ହାଲେଲୁୟା। କେତେ ଲୋକ ଜାଣିଲେ, ଜିରୁସାଲାମରେ ପ୍ରବେଶ କରିଥିବା ଲୋକ ହଉଛନ୍ତି ଯିହୁଦୀ ମାନଙ୍କର ରାଜା। ହାଲେଲୁୟା। ପ୍ରଭୁମାନଙ୍କର ପ୍ରଭୁ, ରାଜାମାନଙ୍କର ରାଜା ପ୍ରଭୁ ଯୀଶୁ, ସେ ନାଜରିତୀୟ ଯୀଶୁ। ହାଲେଲୁୟା। ସିଏ ତାହାଙ୍କୁ ଯେତେ ଲୋକ ବିଶ୍ୱାସ କରିବେ, ସେ ସମସ୍ତଙ୍କ ପାଇଁ ସେ ରାଜା ଅଟନ୍ତି। Praise the Lord. ତାହାଙ୍କ ରାଜା ତାହାଙ୍କ ପାଖକୁ ଯାଉଛନ୍ତି। ଯିହୁଦା କନ୍ୟା ଜିରୁସାଲମରେ ରୁହେ। ଜିରୁସାଲମକୁ ଯିହୁଦା କନ୍ୟା ବୋଲି କୁହାଯିବ। ସେ ଯିହୁଦା କନ୍ୟା ହେଉଛି ଆମେମାନେ ଏକା। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବଧୂ କନ୍ୟା ହେଉଛି ଜିରୁସାଲାମର ଯିହୁଦା କନ୍ୟା। ହେଲେ ସେ କନ୍ୟା ଜଗି ଅଛି। କାର ପାଇଁ ଜଗି ଅଛି ବୋଲି କହିଲେ, ରାଜାଙ୍କ ପାଇଁ। ହାଲେଲୁୟା। ଭବିଷ୍ୟତରେ ଏହା ଘଟିବ ବୋଲି ଜିକରିୟ ପୁସ୍ତକରେ 9:9ରେ ଲେଖା ହେଇଛି। ହାଲେଲୁୟା। ଆଉ ସେଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗଧ ଉପରେ ବସିକି ଆସିବେ ବୋଲି ସେଠି ପୂର୍ବରେ ହିଁ କୁହାଯାଇଛି। ହେଲେ ପ୍ରଭୁ ଯୀଶୁ ଜଗତରେ ଯେତେବେଳେ ସେ ବସବାସ କରୁଥିଲେ, ଲୋକମାନେ ତାଙ୍କୁ ଚିହ୍ନୁ ନଥିଲେ। ଯେତେବେଳେ ଆଶ୍ଚର୍ଯ୍ୟ କର୍ମ କରୁଥିଲେ, ସେତେବେଳେ ବି ଲୋକ ଚିହ୍ନୁ ନଥିଲେ। ସେ କହିଲେ କ'ଣ ବୋଲେ, ମୁଁ ଯୋଉ ଯୋଉ କାମ କରୁଛି, ସେ କାମ ଯାକ ପୃଥିବୀରେ କିଏ ମଧ୍ୟ କରିପାରିବେ ନାହିଁ। ହାଲେଲୁୟା। ମତେ ବିଶ୍ୱାସ ନ କଲେ ନାହିଁ ସିନା, ମୁଁ କରିବା କାମ ଯାକ କଲେ ଦେଖିକିରି ବିଶ୍ୱାସ କର। ମୁଁ ସ୍ୱର୍ଗରୁ ଆସିଅଛି। ହାଲେଲୁୟା। ମୁଁ ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଆସିଅଛି। ଏ ପୃଥିବୀକୁ ମୁଁ ଆସିବାର କାରଣ ହେଲା ତୁମମାନଙ୍କ ପାଇଁ ଜୀବନ ଦେବା ପାଇଁ। ହାଲେଲୁୟା। ତୁମ ସମସ୍ତଙ୍କ ପାଇଁ, ତମେ ଯଦି ବିଶ୍ୱାସ କରିବ, ତୁମମାନଙ୍କ ପାଇଁ ମୁଁ ଜୀବନ ଦେଇଛି ବୋଲି ତୁମେ ପରିତ୍ରାଣ ପାଇବ। ହାଲେଲୁୟା। ହେଲେ ଏବେ ଶୁଣ, ପ୍ରଭୁ ଯୀଶୁ ଏ ପୃଥିବୀରେ ଆସିବା ସମୟରେ ଲୋକ କିଏ ତାଙ୍କୁ ଚିହ୍ନିଲେ ନାହିଁ। ଯେତେବେଳେ ଗଧ ଉପରେ ବସିକିରି ଜିରୁସାଲାମକୁ ଆସିଲେ, ସାନ ସାନ ପିଲାମାନେ, ଆହୁରି ମା ମାନେ, ଆହୁରି ବେଣ୍ଡିଆ ବେଣ୍ଡିଆ ପିଲାମାନେ ମଧ୍ୟ ଅଛନ୍ତି, ଆଉ ଅନେକ ଲୋକ ଅଛନ୍ତି। ପ୍ରଭୁ ଯୀଶୁ ଆସି ତାଙ୍କ ଶିଷ୍ୟମାନଙ୍କୁ ଧରିକି ଆସୁଛନ୍ତି। ହାଲେଲୁୟା। ସେ ନାଜରିତରୁ ଆସୁଛନ୍ତି। ଆସିଲା ବେଳକୁ ମା ମାନେ କିସ୍ କଲେ? ତାଙ୍କ ପାଖରେ ଶାଢ଼ୀ ଯାକ ଥିବ ନା, ଶାଢ଼ୀ ଯାକ, ସେ ଶାଢ଼ୀ ଯାକ ପକେଇ ଦଉଛନ୍ତି ବାଟରେ। ହାଲେଲୁୟା। ଆଉ କେତେ ଜଣ ପିଲାମାନେ କିସ୍ କରୁଛନ୍ତି? ବଣକୁ ଯାଇକିରି, ଜଙ୍ଗଲକୁ ଯାଇକିରି ଆଉ ଖଜୁରୀ ବାହୁଙ୍ଗା ଯାକ, ଆଉ ଗଛର ଡାଳ ଗୁଡାକ, ଖଜୁରୀ ବାହୁଙ୍ଗା ଗୁଡାକ ଆଣିକିରି ବାଟରେ ପକଉଛନ୍ତି ସାନ ସାନ ପିଲାମାନେ। ହାଲେଲୁୟା। ଆଉ ସେମାନେ କହୁଛନ୍ତି, "ହୋଶାନ୍ନା, ହୋଶାନ୍ନା, ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ, ସେ ଧନ୍ୟ। ହୋଶାନ୍ନା, ପ୍ରଭୁଙ୍କ ନାମରେ ହୋଶାନ୍ନା, ସ୍ୱର୍ଗରେ ହୋଶାନ୍ନା, ପୃଥିବୀରେ ହୋଶାନ୍ନା, ହୋଶାନ୍ନା, ହୋଶାନ୍ନା" ବୋଲି ଗୀତ ଗାଉଛନ୍ତି। ହାଲେଲୁୟା। ସେତେବେଳେ କଣ ହେଲା ବୋଲି କହିଲେ, ସେଠି ପାରୁସି ଶାସ୍ତ୍ରୀମାନେ ଅଛନ୍ତି, ଅନେକ ବଡ଼ ବଡ଼ ପଣ୍ଡିତମାନେ ଅଛନ୍ତି। ସେମାନେ କହୁଛନ୍ତି, "ଆରେ ଆରେ ଆରେ ଆରେ, କଣ ହଉଛି ଏଠି? ଏଇଠି କଣ ହଉଛି? ଏ ଲୋକ କିଏ?" ହାଲେଲୁୟା। ତାଙ୍କ ପଛରେ ଏତେ ଲୋକ କଣ ପାଇଁ ଯାଉଛନ୍ତି? ଏତେ ଲୋକ କଣ ପାଇଁ ଯାଉଛନ୍ତି ତାଙ୍କ ପଛରେ? ଆହୁରି ହୋଶାନ୍ନା ହୋଶାନ୍ନା ଗୀତ, କି ଗୀତ ସେଟା? ହୋଶାନ୍ନା ହୋଶାନ୍ନା ବୋଲି କହୁଛନ୍ତି, କଣ ସେଟା ବୋଲି କହୁଛନ୍ତି। ହାଲେଲୁୟା। ସେତେବେଳେ ଲୋକମାନେ କାବା ହେଇଗଲେ। ସେ ନାଜରତୀୟ ଯୀଶୁ ଭାବବାଦୀ ବୋଲି ଲୋକମାନେ କହୁଛନ୍ତି। ବାସ୍ତବରେ ସେ ଭାବବାଦୀ ନୁହନ୍ତି, ସେ ଈଶ୍ୱରଙ୍କ ପୁତ୍ର, ଆମମାନଙ୍କ ତ୍ରାଣକର୍ତ୍ତା। କେତେ ଲୋକ ଜାଣିଲେ। ହାଲେଲୁୟା। କେତେ ଲୋକ ଜାଣିକିରି ଆମ ରାଜା ଆସିଲେ, ଆମ ପ୍ରଭୁ ଆସିଲେ ବୋଲିକରି କହିକିରି ଆଉ ସେ ମା ମାନେ କଣ କରୁଛନ୍ତି? ଶାଢ଼ୀ ଯାକ ବିଛେଇବାକୁ ଲାଗିଲେ। ହାଲେଲୁୟା। ଖଜୁରୀ ବାହୁଙ୍ଗା ଧରିକିରି ହୋଶାନ୍ନା ହୋଶାନ୍ନା ଗୀତ ଗାଇଲେ। ମୋର ପ୍ରିୟ ଲୋକମାନେ, ଗୋଟେ ଗଧ ଦାଣ୍ଡରେ ବନ୍ଧା ହେଇଛି। କୋଉଠି ବନ୍ଧା ହେଇଛି? ଦାଣ୍ଡରେ। ଗୋଟେ ଗାଁରେ, ଜେରୁସାଲେମ ପାଖରେ ଗୋଟେ ଗାଁ ଅଛି। ସେ ଗାଁରେ ଦାଣ୍ଡରେ ଗଧକୁ ବାନ୍ଧି ଦେଇଛନ୍ତି। ଗଧ ବନ୍ଧା ହେଇଛି, ତାକୁ କିଏ ପଚାରୁନାହାନ୍ତି। ତାକୁ ରକ୍ଷା କରିବା ପାଇଁ, ତାକୁ ପ୍ରଭୁଙ୍କ ନିକଟକୁ ଆଣିବା ପାଇଁ ପ୍ରଭୁଙ୍କର ଇଚ୍ଛା ହେଲା। ହାଲେଲୁୟା। କାହାର ଇଚ୍ଛା ହେଲା?
ପ୍ରଭୁଙ୍କର।
ହଁ। ସେଠି ଲୋକମାନେ କିଏ ମଧ୍ୟ ଗଧକୁ ପଚାରୁନାହାନ୍ତି। ଗାଈକୁ ପଚାରିବେ, ଛେଳିକୁ ପଚାରିବେ, ମେଣ୍ଢାକୁ ପଚାରିବେ, ନାଇଁ କି? କି ପାଇଁ ବୋଲେ ସେଟା ବିକିଲେ ପଇସା ମିଳିବ। ଘୋଡ଼ାକୁ ପଚାରିବେ, ହାତୀକୁ ପଚାରିବେ, ହଁ, ବାଘକୁ ପଚାରିବେ, କିନ୍ତୁ ଗଧକୁ କିଏ ପଚାରିବେ ନାହିଁ।
ନାହିଁ।
ତାକୁ ମଝି ଦାଣ୍ଡରେ ବାନ୍ଧିକିରି ରଖିଦେଇଛନ୍ତି। ହାଲେଲୁୟା। ଏତେଟା ଗଧ, ଏତେଟା ଜୀବଜନ୍ତୁ, ପଶୁ ପକ୍ଷୀ ଅଛନ୍ତି, ପ୍ରଭୁ କାହାକୁ ବି ମନୋନୀତ କଲେ ନାହିଁ, ମାତ୍ର ଦାଣ୍ଡ ମଝିରେ ବନ୍ଧା ହେଇଥିବା ଗଧକୁ ମନୋନୀତ କଲେ। Praise the Lord. ଲୋକମାନେ କହୁଥିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶିଷ୍ୟମାନେ ସେ ଗଧକୁ ମୁକୁଳେଇକିରି, ମାନେ ବାନ୍ଧିଥିବା ଗଧକୁ ପିଠେଇକିରି ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଆଣିବାକୁ ଯାଇଥିଲେ। ହାଲେଲୁୟା। ସେଠି ଗଲାବେଳେ ଯେତେବେଳେ ପିଟଉଛନ୍ତି ସେ ଗଧକୁ, ସେଠି କେତେ ଲୋକମାନେ କହୁଛନ୍ତି, "ଏ କଣ ପାଇଁ ସେ ଗଧକୁ ପିଟଉଛ?" ବୋଲି ପଚାରିଲେ। ପଚାରିବାରୁ ଶିଷ୍ୟମାନେ କହିଲେ, ପ୍ରଭୁ କହିଲା ପ୍ରକାର କହିଲେ, କଣ ବୋଲେ, ଏଇ ଗଧ ପାଖରେ ପ୍ରଭୁଙ୍କର କାମ ଅଛି। ହାଲେଲୁୟା। ଏ ଗଧ ପାଖରେ ପ୍ରଭୁଙ୍କର ବେଶୀ କାମ ଅଛି, ସେଥିପାଇଁ ଏ ଗଧକୁ ଆଣିବାକୁ ପ୍ରଭୁ କହିଛନ୍ତି ବୋଲି କହିଲେ। ହାଲେଲୁୟା। ଓ ସେ ବି ଜାଣିଗଲା। Praise the Lord. ସେ ବି ଜାଣିଗଲା, ବାପରେ, ପ୍ରଭୁ କହିଛନ୍ତି କି, ଛାଡ଼ିଦେଲେ। ସେତେ ପର୍ଯ୍ୟନ୍ତ ସେ ବାନ୍ଧିଥିଲା, କିନ୍ତୁ ପ୍ରଭୁ କହିଛନ୍ତି ବୋଲି ଛାଡ଼ିଦେଲା। Praise the Lord. ହେଲେ କେତେ ଆଶ୍ଚର୍ଯ୍ୟ ବିଷୟ। ସେ କହିଥାନ୍ତା, ଏ ମୁଇଁ ବାନ୍ଧିଥିଲି ସେ ଗଧକୁ, ମୋର ଗଧ, ତୁ କିଏରେ ନେବାକୁ ବୋଲି କହିଥାନ୍ତା ସେ। କିନ୍ତୁ ପ୍ରଭୁ କହିଛନ୍ତି ବୋଲି ଛାଡ଼ିଦେଲା ସେ। Praise the Lord. ପ୍ରଭୁ କହିଛନ୍ତି ବୋଲି ସେ ଛାଡ଼ିଦେବ। ପ୍ରଭୁ ନ କହିଲା ପର୍ଯ୍ୟନ୍ତ ସେ ବାନ୍ଧିକରି ଏକା ରଖିଥିବ ସେ। Praise the Lord. ପ୍ରଭୁ ଯଦି ଜଣେ ଲୋକକୁ ମୁକ୍ତ କରିବାକୁ ଇଚ୍ଛା, ଜଣେ ଲୋକକୁ ପରିତ୍ରାଣ ଦେବାକୁ ଇଚ୍ଛା କରିବେ ପ୍ରଭୁ, ତାହେଲେ ଶୈତାନକୁ ରଖିବାକୁ ଅଧିକାର ନାହିଁ। ହାଲେଲୁୟା। ପ୍ରଭୁ ତତେ, ତୁଇ ଅଜ୍ଞାନୀ ହେଇଥାଇପାରୁ, ତୁ ଦରିଦ୍ର ହେଇଥାଇପାରୁ, ତୁ ଗରିବ ହେଇଥାଇପାରୁ, ତୁ କିଛି ଜାଣିନଥାଇପାରୁ, ମାତ୍ର ପ୍ରଭୁ ଯେତେବେଳେ ତମକୁ ଡାକିବେ, ତମେ ସେତେବେଳେ ବହୁମୂଲ୍ୟ ହେବ। ହାଲେଲୁୟା। ଗଧକୁ ସେ ପର୍ଯ୍ୟନ୍ତ କେହି ବି ପଚାରୁ ନଥିଲେ, ଗଧକୁ ସେ ପର୍ଯ୍ୟନ୍ତ କେହି ଚିହ୍ନି ନଥିଲେ। Praise the Lord. ମାତ୍ର ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଗଧ ଆସିଲା, ଭାଇମାନେ ଭଉଣୀମାନେ ସମସ୍ତେ ଗଧକୁ ଭଲ ଲୋକ ସଫା କରିଦେଲେ। ହାଲେଲୁୟା। ଗଧ ଉପରେ ବହୁମୂଲ୍ୟ ବସ୍ତ୍ର ପକେଇଲେ, ଭଲ ଭଲ ଲୁଗା ପକେଇଲେ। କଣ ପାଇଁ ଭଲ ଭଲ ଲୁଗା ପକେଇଲେ ବୋଲି? ଗଧ ଉପରେ ଲୁଗା କିଏ ପକେଇଛନ୍ତି କି? ଗଧ ଉପରେ ଓଜନକା ପକେଇବେ, ହଁ, ଭଲ ତୁଇ ବୋଲିକରି। Praise the Lord. ମାତ୍ର ମା ମାନେ କଣ କରୁଛନ୍ତି? ଭଲ ଭଲ ଲୁଗା ହାଲେଲୁୟା।
ପକାଇଛନ୍ତି।
କଣ ପାଇଁ ପକେଇଛନ୍ତି ବୋଲି କହିଲେ, ସେ ଗଧ ଉପରେ ରାଜା ବସିବେ। Praise the Lord. ଗଧ ଉପରେ ରାଜା ବସିବେ, ସେଥିପାଇଁ ପକେଇଲେ। ଯେତେବେଳେ ଗଧ ଉପରେ ରାଜା ବସିଲେ, Praise the Lord. ଗଧ ଉପରେ ପ୍ରଭୁ ଯୀଶୁ ବସିଲା ପରେ ଏଥର ମା ମାନେ କଣ କରୁଛନ୍ତି? ଶାଢୀ ମାନେ ବାଟରେ ପକେଇ ଦେଉଛନ୍ତି। Praise the Lord. ସେ ଶାଢୀ ମାନେ ଉପରେ ଗଧ ଚାଲୁଛି। ହାଲେଲୁୟା। ଶାଢୀ ମାନଙ୍କ ଉପରେ କିଏ ଚାଲୁଛି? ସେତେ ପର୍ଯ୍ୟନ୍ତ ଦାଣ୍ଡରେ ବାନ୍ଧି ଦେଇଥିଲେ ତାକୁ, କିଏ ବି ପଚାରୁ ନଥିଲେ। Praise the Lord. ଏବେ ସେ ଚାଲୁଥିବା ବାଟରେ ଶାଢୀ ଯାକ ପକଉଛନ୍ତି, ଫୁଲ ଯାକ ପକଉଛନ୍ତି, ହଁ, ଖଜୁରୀ ବାହୁଙ୍ଗା ପକଉଛନ୍ତି। ସେ ମାନେ ଭୂମିରେ ନ ଚାଲୁ, ହଁ, ଫୁଲରେ ଚାଲୁ ବୋଲୁଛନ୍ତି। Praise the Lord. ଏତେ ସମ୍ମାନ କଣ ପାଇଁ ଗଧକୁ? ସେ ଗଧ ଉପରେ ରାଜା ବସିଛନ୍ତି। Praise the Lord. ସେ ଗଧ ଉପରେ ରାଜା ବସିଛନ୍ତି। ସେ ଗଧ ଭିତରେ ଭିତରେ ମାନେ ସେ କାନ୍ଦି ପକଉଛି, ବାପା, ମତେ ଏତେ ଏତେ ଭାଗ୍ୟ, ଏତେ ଭାଗ୍ୟ। ହାଲେଲୁୟା। ମତେ କେହି ବି ପଚାରୁ ନଥିଲେ, ମତେ ବାନ୍ଧିକି ରଖିଦେଇଥିଲେ, ଭଲ ଲୁଗା ମୁଁ କେବେ ଦେଖି ନାହିଁ। ହାଲେଲୁୟା। ଆଜି ପ୍ରଭୁ ଯୀଶୁ ମୋ ଉପରେ ବସିବାକୁ ଇଚ୍ଛା କଲେ। Praise the Lord. ରାଜା ମାନେ ଘୋଡ଼ା ଉପରେ ବସିବେ, ହାତୀ ଉପରେ ବସିବେ, ବାଘ ଉପରେ ବସିବେ। ଯମରାଜା ହେଲେ ପୁରା ଷଣ୍ଢ ଉପରେ ଆକା ବସିବ। କୋଉଠି ଯମରାଜା କୋଉଠି ବସିବ? ଷଣ୍ଢ। దున్నపోతు, దున్నపోతు ବୋଲବେ ତେଲୁଗୁରେ। ହାଲେଲୁୟା। ଯମରାଜା ଏମୁଡୁ ଏମୁଡୁ ସେ ହେଲେ କୋଉଠି ବସିବ? ଷଣ୍ଢ ଉପରେ ବସିବ। କିନ୍ତୁ ମୋ ରାଜା, ମୋ ପ୍ରଭୁ ମୋ ଉପରେ ବସୁଛନ୍ତି। ହାଲେଲୁୟା। ପ୍ରଭୁ ଯୀଶୁ କେବଳ ଗଧ ଉପରେ ବସିଲେ, କେହି ମଧ୍ୟ କାବା ହେଇଗଲେ, ସମସ୍ତେ କାବା କାବା ହେଇଗଲେ। Praise the Lord. ସେ ଗଧ ନିଜକୁ ଭାବୁଛି, ମୁଁ କେତେ ଧନ୍ୟ, ମୁଁ କେତେ ଧନ୍ୟ। ହାଲେଲୁୟା। ମତେ ଏ ଭାଗ୍ୟ ମିଳିଲା, ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁଙ୍କୁ ମୁଁ ଧରି ପାରିଲି। Praise the Lord. ମୋର ଉପରେ ପ୍ରଭୁ ଆସିଲେ, ସେ ଖୁସି ହେଇଯାଉଛି। Praise the Lord. ହୋଶାନ୍ନା ହୋଶାନ୍ନା ବୋଲି ଗୀତ ମାନେ ଗାଉଛନ୍ତି ସାନ ସାନ ପିଲାମାନେ। କେତେ ଶ୍ରଦ୍ଧା ଆଜି ଦିନରେ। ହାଲେଲୁୟା। ପ୍ରଭୁ ଯାଉଛନ୍ତି ଚର୍ଚ୍ଚକୁ, ପ୍ରଭୁ ଯାଉଛନ୍ତି ମନ୍ଦିର, ଜିରୁସାଲାମ ମନ୍ଦିରକୁ। ସେ ଜାଗାରେ ଗଲା ପରେ, ମନ୍ଦିରକୁ ଗଲା ପରେ, ସେ ମନ୍ଦିରରେ ଯିବା ବାଟରେ ସାନ ସାନ ପିଲାମାନେ ହୋଶାନ୍ନା ହୋଶାନ୍ନା ହୋଶାନ୍ନା, ସ୍ୱର୍ଗରେ ହୋଶାନ୍ନା, ପୃଥିବୀରେ ହୋଶାନ୍ନା, ହାଲେଲୁୟା, ଧନ୍ୟବାଦ କରୁଛନ୍ତି। ଏ ବାୟାମାନେ ଅଛନ୍ତି କିଏ ବୋଲି କହିଲେ, ଶାସ୍ତ୍ରୀ, ପାରୁସି, ସାଦୁକୀ, ହଁ, ଏ ପଣ୍ଡିତମାନେ, ଏ ମୂର୍ଖମାନେ ସମସ୍ତେ ରାଗି ଯାଉଛନ୍ତି ସେମାନେ। ଆରେ ରେ ରେ, ଲୋକମାନେ କଣ କରୁଛ ତମେ ମାନେ? ଆଜି ରବିବାର ଦିନରେ ପ୍ରାର୍ଥନା କରିବାର ଅଛି, ଆସ ଆସ, ଆମେ ପ୍ରାର୍ଥନା କରିବୁ, ଆସୁଛୁ ନା। ହାଲେଲୁୟା। ଆସୁଛୁ, ରାଜା ଆସିଲା ପୁରା ଆମେ ଆଇବୁ। Praise the Lord. ରାଜା ଆସୁଛନ୍ତି, ଆମେ ହୋଶାନ୍ନା ଗୀତ ଗାଉଛୁ, ହୋଶାନ୍ନା ହୋଶାନ୍ନା ହୋଶାନ୍ନା। ଏଟା କି ଗୀତରେ ହୋଶାନ୍ନା ହୋଶାନ୍ନା ବୋଲୁଛନ୍ତି? ହାଲେଲୁୟା। ସେତେବେଳେ ତମେ ତ ଗାଇ ପାରୁନ ସେ ଗୀତ, ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ ଆସୁଛନ୍ତି, ତମେ ସେ ଗୀତ ଗାଇ ପାରୁନ, ସାନ ସାନ ପିଲାମାନେ ଗାଉଛ, ତାଙ୍କୁ କି ପାଇଁ ଅଟକାଉଛ ବୋଲି କହିଲେ। ହାଲେଲୁୟା, ହାଲେଲୁୟା। ତମେ ଗାଇବା କଥା, ତମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା କଥା। ତମେ ବାଇବେଲ ଜାଣିଛ, ଶାସ୍ତ୍ର ଜାଣିଛ, ସବୁ ଜାଣିଛ। ତମ ରାଜା ଗୋ ଜିରୁସାଲାମ, ତୋ ରାଜା ଗଧ ଉପରେ ଆସିବେ ବୋଲି ପାଠ ପଢିଛ ନା ତମେ? ତମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା କଥା, ସାନ ସାନ ପିଲାମାନେ ଧନ୍ୟବାଦ ଦେଲେ କି ପାଇଁ ରଖୁଛ? Hallelujah, hallelujah.
Hallelujah.
ସେମାନେ ସମସ୍ତେ କାବା ହେଇଗଲେ, ଏଟା କି ବାଦାର ବାବୁ? ହାଲେଲୁୟା। ଏଟା କି ଧନ୍ଦା? ସାନ ପିଲାମାନେ ବି ସବୁ ପ୍ରଭୁଙ୍କୁ ଧନ୍ୟବାଦ କରୁଛନ୍ତି, ଆମେ କରୁନୁ, ଲାଜ ଲାଜ। Praise the Lord. ଆମେ କରୁନୁ, ମାତ୍ର ସାନ ସାନ ପିଲାମାନେ ପ୍ରଭୁଙ୍କୁ ଧନ୍ୟବାଦ କରୁଛନ୍ତି। ସେଥିପାଇଁ ମୋର ପ୍ରିୟ ଲୋକମାନେ, କେଡ଼େ ଆଶ୍ଚର୍ଯ୍ୟ ବିଷୟଟା। ସେ ଆସିଲେ, ଆସିକିରି ସେ ମନ୍ଦିରରେ ଥିବା, ମନ୍ଦିରରେ ଆସିଲା ବେଳକୁ ସେଠି କେତେ ଜଣ ଆଉ କ'ଣ କରୁଛନ୍ତି ବୋଲି କହିଲେ, ବ୍ୟବସାୟ କରୁଛନ୍ତି। ସେ ପାରା ମାନେ, କାପ୍ତା ମାନେ, କିସ୍ କିସ୍ଟା ମାନେ ବିକୁଛନ୍ତି। 100 ଟଙ୍କାଟା 500 ଟଙ୍କାକୁ ବିକୁଛନ୍ତି। ପ୍ରଭୁ ଯୀଶୁ ରାଗିଗଲେ। ଆଉ ରାଗି ଯାଇକି କରଡ଼ା ବାହାର କଲେ, କୁଟକୁଟା ମାରିକି ଖେଦିଲେ ସେମାନେ। ହାଲେଲୁୟା। ତାପରେ ପ୍ରଭୁଙ୍କୁ ସାନ ସାନ ପିଲାମାନେ ବି ଧନ୍ୟବାଦ ଦେବାରୁ ସେତେବେଳେ ପ୍ରଭୁ ଯୀଶୁ ମହାଗୌରବରେ ଗଦ ଉପରୁ ଜିରୁସାଲାମ ମନ୍ଦିରକୁ ଗଲେ। ହାଲେଲୁୟା। ସେଠି ପ୍ରଭୁ ଗୌରବ ପାଇଲେ, କିନ୍ତୁ ଏ ମୂର୍ଖମାନେ ରାଗିଗଲେ। ମୂର୍ଖମାନେ ରାଗି ଯାଇକରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମାରିବାକୁ ପ୍ଲାନ୍ କଲେ। ହାଲେଲୁୟା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମାରିଦେବା ପ୍ଲାନ୍ କଲେ। ଆକୁ କି କ'ଣ କରିପାରିବା, କ'ଣ କରିପାରିବା ବୋଲି ବଡ଼ ପ୍ଲାନ୍ କଲେ, ବଡ଼ ଚକ୍ରାନ୍ତ କଲେ। ହାଲେଲୁୟା। ଚକ୍ରାନ୍ତ କରିକିରି ଥିବା ନଥିବା ଦୋଷ ଯାକ ସବୁ ପ୍ରଭୁଙ୍କ ଉପରେ ଢାଳି ଦେଇକରି ପ୍ରଭୁଙ୍କୁ କ୍ରୁଶରେ ମାରିବା ପାଇଁ ସେ ମୂର୍ଖ ଲୋକମାନେ ସବୁ ପ୍ଲାନ୍ କରିକରି ପ୍ରଭୁଙ୍କୁ ଶୁକ୍ରବାର ଦିନ ଆସିଲା ବେଳକୁ, ଶୁଭ ଶୁକ୍ରବାର ଦିନ ପ୍ରଭୁଙ୍କୁ କ୍ରୁଶରେ ମାରିବେ। ମୋର ପ୍ରିୟ ଲୋକମାନେ, ସେଦିନ କ'ଣ ହେବ କ'ଣ ନାହିଁ, ସେସବୁ ବିଷୟ ମୁଁ ତୁମମାନଙ୍କୁ ଆସନ୍ତା ଦିନମାନଙ୍କରେ କହିବି। ଆଉ ଆମ ସିୟୋନ ମଣ୍ଡଳୀର ଖ୍ରୀଷ୍ଟିଆନ ମେସେଜ ମଧ୍ୟ ଆପଣମାନେ ଶୁଣନ୍ତୁ ଆଉ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ଆଉ ତୁମେମାନେ ଆଶୀର୍ବାଦ ପ୍ରାପ୍ତ ହେଲେ ଗୋଟେ ଲାଇକ୍ ମାତ୍ର କରନ୍ତୁ। ହାଲେଲୁୟା। କ'ଣ ପାଇଁ ବୋଲି କହିଲେ, ଆସନ୍ତା ଦିନମାନଙ୍କରେ ଶୁଭ ଶୁକ୍ରବାର ଆସୁଛି। ଶୁଭ ଶୁକ୍ରବାର ଦିନ ପ୍ରଭୁ ଯୀଶୁଖ୍ରୀଷ୍ଟ ସର୍ବ ମାନବ ଜାତି ପାଇଁ ତାଙ୍କର ଜୀବନ ଦେଇଛନ୍ତି। ହାଲେଲୁୟା। ତାଙ୍କେ ମରିଯାଇକରି ସମାଧି ପ୍ରାପ୍ତ ହେଇକରି ତୃତୀୟ ଦିନରେ ସେ ଉଠିବେ। ତାର ସବୁ ପ୍ରମାଣ ତୁମମାନଙ୍କୁ ମୁଁ ବାଇବେଲରୁ ଦେବି। ପ୍ରଭୁ ପଠିତ ବାକ୍ୟ ଦେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।